ଫାଇନାଲି ଗାଇସ୍, ମାଇ ଡ୍ରିମ୍ ଏବେ ମୁଁ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ 10 ଦିନ ପରେ କମ୍ପ୍ଲିଟ୍ ହେବାକୁ ଯାଉଛି। ହାଇ ସାଙ୍ଗମାନେ, ଆପଣ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଉ ମୁଁ ମୋଟୋ ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ଦିନ ଭିଡ଼ିଓ ପକେଇନି, ଆଉ କ୍ଷମା କରିବି। ଆଉ ରିଲ୍ସ ବି କିଛି ପକେଇନି, ଆଉ କିଛି ମୁଁ ବ୍ଲଗ୍ ଭିଡ଼ିଓ କିଛି ବି, ଛୋଟ ବ୍ଲଗ୍ ଭିଡ଼ିଓ କିଛି ପକେଇ ନଥିଲି, ସେଥିପାଇଁ କ୍ଷମା ମାଗୁଛି। ଆଉ ଆପଣମାନେ କ୍ଷମା କରିବେ ବୋଲି ମୁଁ ବିଶ୍ୱାସ ଅଛି। ଆଉ ଆଜିଠୁ ଭାଇ ମୋର ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ। ଆଉ ମୋର ଅପକମିଂ ଭିଡ଼ିଓ ଆଉ ଅପକମିଂ ବାଇକ୍ ହେଉଛି ଭାଇ, ଭିଡ଼ିଓ ନାହିଁ, ଅପକମିଂ ବାଇକ୍, ମୋର ଡ୍ରିମ୍ ବାଇକ୍ ସକ୍ସେସ୍ ହେବାକୁ ଯାଉଛି ଭାଇ। ଆଉ 10 ଦିନ ଭିତରେ ମୋର ଡ୍ରିମ୍ ବାଇକ୍ ଆସିଯିବ ଭାଇ। ସେଥିପାଇଁ ଆପଣଙ୍କର ଚ୍ୟାନେଲ୍, ମୋର ଚ୍ୟାନେଲ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଦିଅନ୍ତୁ ଭାଇ, ଯେମିତିକି ଭିଡ଼ିଓ ମୋଟୋ ବ୍ଲଗିଂ ଆଉ ବ୍ଲଗ୍ ଭିଡ଼ିଓ ମୁଁ ଆଣିପାରିବି ବା ଭଲ ଭାବରେ ବନେଇ ପାରିବି। ଆପଣଙ୍କର ସପୋର୍ଟ ଦରକାର ଫାଷ୍ଟ ଭାଇ। ଆପଣମାନେ ସପୋର୍ଟ ଦେଲେ ମୁଁ ଭଲ ଭଲ ଭିଡ଼ିଓ ନେଇ ଆସିପାରିବି। ଆଉ ଆମ ଏରିଆରେ ବା ଯେତିକି ଭଲ ଭଲ ଜାଗାରେ ଆପଣମାନେ କମେଣ୍ଟ କରିବେ, ସେଇ ଜାଗାରେ ମୁଁ ଯାଇପାରିବି। ଆଉ ତୁମମାନଙ୍କ ସପୋର୍ଟ ଦରକାର ଭାଇ। ଆଉ ଏ ଚ୍ୟାନେଲ୍କୁ ଆଉ ତୁମ ସାଙ୍ଗସାଥିମାନଙ୍କୁ ସବୁଆଡ଼େ ସେୟାର କରିଦିଅ ବାସ୍। ଆଉ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ ଭାଇ, ଆପଣମାନେ ସପୋର୍ଟ ଦିଅନ୍ତୁ ଆଉ ମୁଁ ଯେମିତିକି ଭିଡ଼ିଓ ବନେଇ ପାରିବି। ଆଉ ମୁଁ ବି ଭାବୁଛି କି କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ବଢ଼ିପାରିବି। ଆଉ ଆପଣମାନଙ୍କର ସପୋର୍ଟ ନହେଲେ ମୁଁ କିଛି କରିପାରିବି ନାହିଁ। ଆପଣଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ମୋର ଭିଡ଼ିଓକୁ ଭଲ ପାଇବା ଦରକାର ଭାଇ। ଆଉ ଆପଣମାନେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଭାଇ। ମୋର 10 ଦିନ ପରେ ମୋର ନ୍ୟୁ ବାଇକ୍ ଆସିବ। ଆଉ ଆପଣମାନେ ଦେଖିବା ପାଇଁ କେଉଁ କି ବାଇକ୍ ଆଣିବି, ଆପଣମାନେ ଦେଖିବା ପାଇଁ ଚାହିଁଲେ ମୋର ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ମୋ ଚ୍ୟାନେଲ୍କୁ ଆପଣ ସେୟାର କରନ୍ତୁ। ଆଉ ଆପଣଙ୍କ ସପୋର୍ଟ ଦରକାର, ଆପଣମାନଙ୍କର ସାହାଯ୍ୟ ବି ଦରକାର ଭାଇ। ଆପଣମାନଙ୍କ ସବୁକିଛି, ଆପଣମାନଙ୍କୁ କିଛି ସପୋର୍ଟ ଦେଲେ ମୁଁ ଯେକୌଣସି କରିପାରିବି। ଆପଣମାନଙ୍କର ସପୋର୍ଟ ଦରକାର ମେନ୍ ରହିଲା ଭାଇ। ଆପଣଙ୍କର ସପୋର୍ଟ ଦେଲେ ମୁଁ ଯାହା କିଛି ହେଲେ କରିପାରିବି। ଆପଣଙ୍କର କମେଣ୍ଟ, ଆପଣମାନଙ୍କର ଯେଉଁ ଆପଣମାନେ କମେଣ୍ଟ କରିବେ, ସେ କମେଣ୍ଟରୁ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରିବି। ଆଉ ଆପଣମାନେ କମେଣ୍ଟ କିଛି ନ କଲେ ଆଉ ସପୋର୍ଟ ନଦେଲେ ମୁଁ କିଛି କରିପାରିବି ନାହିଁ। ଆଉ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିବ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର 10 ଦିନ ପରେ ନ୍ୟୁ ବାଇକ୍ ଆଉଛି ଭାଇ, ଆଉ ସେଇଠୁ ମୋଟୋ ବ୍ଲଗିଂ ଆଉ ବ୍ଲଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ଆଉ ଏବେଠୁ ଡେଲି ଭିଡ଼ିଓ ପକେଇବା ପାଇଁ ଟ୍ରାଏ କରିବି। ଆଉ କ୍ୟାମେରା ତ ଏତେ କ୍ୱାଲିଟି ଭଲ କ୍ୟାମେରା ବି ନାହିଁ, ମୋବାଇଲ୍ ବି ଦିଅ ଆଉ ଏତେ ଭଲ ନାହିଁ। ଆଉ 3-4 ବର୍ଷ ହେଇଯାଏ ମୋବାଇଲ୍ ବି, ଆଉ କାଶ କ୍ୟାମେରା ବି ଆଉ ନାହିଁ। ଆଉ ଟ୍ରାଏ କରିବା ଆଉ କ୍ୟାମେରା ବି ଆଣିବା ପାଇଁ, ଆଉ ବିଭିନ୍ନ ପ୍ରକାର ଭିଡ଼ିଓ ଆଣିପାରିବି। ଆପଣଙ୍କର ସପୋର୍ଟ ମେନ୍ ଦରକାର। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.